ଆସନ୍ତା 20ରେ ପୁରୀ ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିବେ ମୋଦି। ପରେ ବଡ଼ଦାଣ୍ଡରେ ଏକ ବିଶାଳ ରୋଡ୍ ଶୋ କରିବେ। ସିଂହଦ୍ୱାରଠାରୁ ଏହି ରୋଡ୍ ଶୋ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବ। ମୋଦିଙ୍କ ଗସ୍ତ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କର କୌଳିକ ପଣ୍ଡା ତଥା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରଘୁନାଥ ଗୋଛିକାର। ରଘୁନାଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 20 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନେଇ ବିଜେପି ପକ୍ଷରୁ ବେଶ ସଜବାଜ ଜୋରସୋରରେ ଚାଲିଥିବା ବେଳେ ତାଙ୍କର ଯିଏ ରହିଛନ୍ତି କୌଳିକ ପଣ୍ଡା ରଘୁନାଥ ଗୋଛିକାର, ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ନରେନ୍ଦ୍ର ମୋଦିଙ୍କର ଯିଏ କୌଳିକ ପଣ୍ଡା ରଘୁନାଥ ଗୋଛିକାର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେତେ ଉତ୍ସାହିତ ଅଛନ୍ତି ସିଏ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଣ ରହିଛି କାର୍ଯ୍ୟକ୍ରମ, କିଭଳି ଭାବେ ସେ ଶ୍ରୀମନ୍ଦିର ଯିବେ, ଦର୍ଶନ କରିବେ, କେତେ ସମୟରେ ଦର୍ଶନ ବ୍ୟବସ୍ଥା ରହିଛି, ସେ ନେଇ ଆମକୁ ସବିଶେଷ ତଥ୍ୟ ଦେବେ ତାଙ୍କର କୌଳିକ ପଣ୍ଡା। ଆଜ୍ଞା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସୁଛନ୍ତି 20 ତାରିଖରେ, କଣ ରହିଛି କାର୍ଯ୍ୟକ୍ରମ ସୂଚୀ ବର୍ତ୍ତମାନ ସୁଦ୍ଧା?
ଜୟ ଜଗନ୍ନାଥ। ମୁଁ ନରେନ୍ଦ୍ର ମୋଦିଙ୍କର କୌଳିକ ପଣ୍ଡା ଅଟେ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ। ବିଜେପି ପାର୍ଟି ତରଫରୁ 20 ତାରିଖରେ ନରେନ୍ଦ୍ର ମୋଦିଙ୍କର ଜଗନ୍ନାଥ ମନ୍ଦିର ଠାରୁ ଗୋଟେ ରୋଡ୍ ଶୋ ପ୍ରୋଗ୍ରାମ କରାଯାଇଛି। ସେ ରୋଡ୍ ଶୋ ପୂର୍ବରୁ ମୋଦିଜୀ ପ୍ରଥମେ ଶ୍ରୀମନ୍ଦିରରେ ବଲ୍ଲଭ ପୂର୍ବରୁ ଜଗନ୍ନାଥଜୀଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ସିଏ ତାପରେ ବାହାରକୁ ଆସି ମନ୍ଦିର ପରିକ୍ରମା କଲା ପରେ ବାହାରକୁ ଆସି ରୋଡ୍ ଶୋରେ ସେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ଯିବେ।
ଦର୍ଶନ ଯେତେବେଳେ ରହିବ ସେ ସମୟରେ କିଭଳି ଭାବେ ସେ ଦର୍ଶନ କରିବେ, କେତେ ସମୟର ଦର୍ଶନ ବ୍ୟବସ୍ଥା ରହିବ ଏବଂ କିଭଳି ଭାବେ ପୂଜାର୍ଚ୍ଚନା କରିବେ, ଯେହେତୁ ଏ ଯୋଉ ସାଧାରଣ ନିର୍ବାଚନ କିଭଳି ଭାବେ ବିଜେପି କି ଜିତାପଟ ହାସଲ କରିବ, ସେ ନେଇ କିଭଳି ରହିବ ପୂଜାର୍ଚ୍ଚନା?
ବଲ୍ଲଭ ପୂର୍ବରୁ ଆପଣଙ୍କର ବଲ୍ଲଭ ଆସିଲେ ଶ୍ରୀମନ୍ଦିରର ଯୋଉ ଭିତର ଦ୍ୱାର ଅଛି, ଆପଣ ଜୟବେଦ ଦ୍ୱାର, ସେଟା ବନ୍ଦ ରହେ ଏକ ଘଣ୍ଟା ପାଇଁକା। ତେଣୁ ଆପୋଷିତ ସ୍ଥିର କରାଯାଇଛି ଯେ ବଲ୍ଲଭ ପୂର୍ବରୁ ମୋଦିଜୀ ତାଙ୍କ ଦର୍ଶନ ପ୍ରୋଗ୍ରାମ ଶେଷ କରି ରୋଡ୍ ଶୋରେ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ଯିବା ପାଇଁକା। ତେଣୁକରି ବଲ୍ଲଭ ପୂର୍ବରୁ ସେ ମୁଖ୍ୟ ଗର୍ଭଗୃହରେ ଦର୍ଶନ ସାରି ସେ ମନ୍ଦିର ପରିକ୍ରମା କରି, ଯୋଉ ଆପଣଙ୍କ ପାର୍ଶ୍ୱ ଦେବାଦେବୀ ପରିକ୍ରମା କରି ସେ ରୋଡ୍ ଶୋରେ ଯୋଗ ଦେବେ। ବିଗତ ଦୁଇଥର ମଧ୍ୟ 2013, 2016ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସେ ଆସିଥିଲେ, ସେ ସମୟରେ ମୁଁ ତାଙ୍କ ସାଙ୍ଗରେ ଥିଲି ଏବଂ ତାଙ୍କ ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରିଥିଲି ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଥିଲି ସେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୋଇ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ହୋଇ, ପ୍ରଧାନମନ୍ତ୍ରୀ ହୋଇ ଦେଶର ଉନ୍ନତି କରନ୍ତୁ। ସେହିପରି ମୁଁ ଏଇଥର ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେପରି ମୋଦିଜୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଭାରତକୁ ଗୋଟିଏ ବିଶ୍ୱସ୍ତରୀୟ ଏବଂ ଗୋଟେ ଶକ୍ତିଶାଳୀ ଦେଶରେ ପରିଣତ କରନ୍ତୁ।
ଏ ସମସ୍ୟା ପୁରୀରେ ରହିଯାଇଛି ଯାହାକି ଆପଣ ତାଙ୍କୁ ସୂଚନା ଦେବା ପାଇଁ ଚାହିଁବେ?
ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଏବଂ ଧାର୍ମିକ ସମ୍ପର୍କ ଅଟେ। ମୁଁ ଯୋଉ ଆପଣଙ୍କ ରାଜନୈତିକ ଏବଂ ପାରିପାର୍ଶ୍ୱିକ ସମସ୍ୟା ଭିତରେ ତାଙ୍କୁ ନ କହିକିରି କେବଳ କହିବି ଯେ ଆମର ସେବାୟତ କୂଳ ଏବଂ ମନ୍ଦିରର ଉନ୍ନତି ପାଇଁକା ଗୋଟେ ସ୍ପେଶାଲ ପ୍ୟାକେଜ କରିବେ, ଯାହାଫଳରେ ମନ୍ଦିରର ଉନ୍ନତି ହେବ ଏବଂ ସେବାୟତ ପରିବାରର ଉନ୍ନତି।
ମୋଦିଜୀଙ୍କୁ ଆପଣ କଣ ଉପହାର ଦେବେ?
ମୋଦିଜୀଙ୍କ ପାଇଁ ଜଗନ୍ନାଥଙ୍କର ଖଣ୍ଡୁଆ ବସ୍ତ୍ର ଏବଂ ଜଗନ୍ନାଥଙ୍କର ଯୋଉ ମୂର୍ତ୍ତି ରଖାଯାଇଛି, ତା ଛଡ଼ା ମହାପ୍ରସାଦ ଏବଂ ଆପଣଙ୍କର ଜଗନ୍ନାଥଙ୍କର ଯୋଉ ଧ୍ୱଜା, ନୀଳଚକ୍ର ଧ୍ୱଜା ରଖାଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ରହିଛନ୍ତି ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କୌଳିକ ପଣ୍ଡା ରଘୁନାଥ ଗୋଛିକାର ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଏବଂ ବଡ଼ କଥା ହେଉଛି ନରେନ୍ଦ୍ର ମୋଦିଙ୍କର ପୁରୀ ଗସ୍ତକୁ ନେଇ ଏବଂ ରୋଡ୍ ଶୋକୁ ନେଇ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ରାଜନୈତିକ କାର୍ଯ୍ୟକ୍ରମରେ ସେ ଆସୁଛନ୍ତି, ତେଣୁ ଯାହା ସୂଚନା ଦେଉଥିଲେ ରଘୁନାଥ ଗୋଛିକାର, ଗୋଟିଏ ଅନୁରୋଧ କରିବେ ଯେ ସେବାୟତ କୂଳର କେମିତି ଉନ୍ନତି ହେବ ଏବଂ ଶ୍ରୀମନ୍ଦିର ନୀତିକାନ୍ତି କେମିତି ଶୃଙ୍ଖଳିତ ହୋଇପାରିବ ଏବଂ ବିଶେଷ କରି ଜଗନ୍ନାଥ ସଂସ୍କୃତି କେମିତି ଚାରିଆଡ଼େ ପ୍ରଚାର ପ୍ରସାର ହୋଇପାରିବ, ସେ ଦିଗରେ ମଧ୍ୟ ସେ ଅବଗତ କରିବେ ପ୍ରଧାନମନ୍ତ୍ରୀକୁ। ତେବେ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଏବଂ ସମସ୍ତେ ମଧ୍ୟ ଏହାକୁ ନେଇ ଉତ୍ସାହିତ ହୋଇ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।